କାଲି ଯୋଉ ମାଂସ ଦେଇଥିଲୁ ନା, ସେଟା ଠିକ ନଥିଲା।
ଆଉ ତ କ'ଣ କରିବି, କାମ ହିଁ ଏମିତି ଚାଲିଛି ଯେ ମୋ ପାଖରେ ଫ୍ରେଶ ମାଂସ ଆସୁନି।
ଆଜିକାଲି ପରିବାର ଦାମ କେତେ ବଢିଗଲାଣି ନା, କିଛି ବୁଝି ହଉନି।
ଠିକ ଅଛି, ମାଂସ କଣ ମୋ ଘରେ ତିଆରି ହଉଛି ନା କ'ଣ?
ପରିବା ନୁହେଁ ଯେମିତି ସୁନା ରୂପା ହେଇଛି। କିଛି ବି ବୁଝି ହଉନି କଣ କରିବାକୁ ହେବ ଏବେ।
କସ୍ତୁରୀ, ଏ କସ୍ତୁରୀ, ଏ ହ୍ୟାଲୋ, ଆରେ ଶୁଣ, ହ୍ୟାଲୋ, ରହ ତ।
କେମିତି କରିବାକୁ ହେବ, କେମିତି ଘର ଚଳେଇବୁ? ଦେଖ, ତୁମେ ମୋ ସହିତ କଥା ହେବାକୁ ବିଲକୁଲ ବି ଚେଷ୍ଟା କରିବନି। ଏଇଟା ତୁମ ପାଇଁ ଠିକ ହେବନି। ମୋ ଠାରୁ ଦୂରରେ ରହ।
କାଇଁ, ମୋ ଦେହରେ କ'ଣ କଣ୍ଟା ଲାଗିଛି କି? ପୁରା ଗାଁ ସାଙ୍ଗରେ ତୁ ହସି ହସି କଥା କହୁଛୁ, କେବଳ ମୋ ସାଙ୍ଗରେ ନୁହଁ। ସେଦିନ ପଞ୍ଚାୟତରେ ତୋ ଭାଇ ମୋ ସାଙ୍ଗରେ ଯେମିତି କଥା ହେଲା ନା, ତାକୁ ବୁଝେଇ ଦେ ମୋ ସାଙ୍ଗରେ ପଙ୍ଗା ନେବାକୁ ସାହସ ନ କରୁ। ଯଦି ମୋ ମୋହ ଲାଗିବ ନା, ଭଲ ହବ ନାହିଁ। ଠିକ ଅଛି? ଆଉ ଥରେ ଏମିତି ହେଲା ନା, ଭଲ ହବନି, ବୁଝେଇ ଦେ ତୋ ଭାଇକୁ।
ଏ ଧମକି କାହାକୁ ଦଉଛ ତମେ?
ଧମକି କାହାକୁ ଦଉନି, ବୁଝଉଛି ତମକୁ।
ବଡ଼ ଆସିଲା।
ତମେ ଆଉ ତମ ଭାଇ ଯଦି ପଙ୍ଗା ନେବା ପାଇଁ ଚେଷ୍ଟା ବି କଲ ନା, ତ ଭଲ ହବନି। ଆଜି ତ କେବଳ ବୁଝଉଛି, ଆଜି ପରେ ତମେ ଆଉ ତମ ଭାଇ ମୋ ରାସ୍ତାରେ ଆସିବାକୁ ଚେଷ୍ଟା କଲ ନା, ତାହେଲେ ତ ତମକୁ ତାକୁ ଆଉ କାହାକୁ ବି ଛାଡ଼ିବିନି। ଏ କଥା ମୁଣ୍ଡରେ ଭଲସେ ପୁରେଇ ଦିଅ, ବୁଝିପାରିଲ?
ଏ ଚାଲ ହଟ, ଚାଲ ଏଠୁ।
ଯା ଯା, ଦେଖି ନେବି ତତେ ବି।
ଏଇ ନିଅ କସ୍ତୁରୀ, ପାଣି ପିଅ।
ହୁଁ ହୁଁ।
ତୁମକୁ ଲାଗୁନି କି ଯାହା ସବୁ ହେଲା କାହାକୁ କହିବା ଦରକାର?
ମୋର ତ ମୁଣ୍ଡ ଖରାପ ହେଇଗଲା ତାର ଧମକି ଶୁଣିକି।
ମତେ ତ ଲାଗୁଛି କି କାକା କିମ୍ବା ମାଧବକୁ ଏକଥା କହିବା ଦରକାର।
ଆରେ ନାଇଁ ନାଇଁ, ସେ ତ ପାଗଳ। ମାଧବକୁ ଏ ବିଷୟରେ ବିଲକୁଲ କହିବାର ଦରକାର ନାହିଁ। ତାକୁ ଜଣା ପଡିଲା ତ ସେ ତାକୁ ଛାଡ଼ିବନି।
ତୁମେ ଯଦି କହିବନି, ମାଧବକୁ କେମିତି ନା କେମିତି ଜଣା ପଡିଯିବ। ଆସ ମାଧବ, ବସ।
ହଁ, ହୁଁ, ନା ନା, ଆର କି ଦରକାର ନାହିଁ।
ମୁଁ ତମ ପାଇଁ ଚା ନେଇକି ଆସୁଛି।
ଏ କସ୍ତୁରୀ, ବାଲା ତମକୁ ଯାହା ବି କିଛି କହିଲା ମତେ କହିବାର ଥିଲା ନା, କାହିଁ କହିଲନି ମତେ?
ଛାଡ଼ ନା ମାଧବ, ଯାହା ହେବାର ଥିଲା ତାହା ହେଇଗଲା ନା। ତୁମକୁ ଜଣା ଅଛି ନା, ସେ ଯେବେ ବି ମିଳେ ବେକାରିଆ କଥା କହେ, କାହାକୁ କିଛି ବି କହିଦେଇଥାଏ। ଏଇ ଦେଖ, କାଦିର ବି ଏଠିକୁ ଆସିଗଲା।
କେମିତି ଅଛ କାଦିର?
ମୁଁ ଶୁଣିଲି କସ୍ତୁରୀ ସହ ବାଲା କିଛି ଅଭଦ୍ରାମି କଲା, ସେଥିପାଇଁ ଆସିଲି।
ତୁମେ ଚିନ୍ତା କରନି, କାଦିରକୁ ଟ୍ୟୁସନ ଯିବାର ଅଛି, ମୁଁ ତା ସହ ପଳେଇ ଯିବି।
ତମେ ଦି ଜଣ ଭଲରେ ଯିବ।
ହୁଁ।
ଶୁଣ କସ୍ତୁରୀ, ଆଜିଠୁ ତମକୁ ଯଦି କେହି କିଛି କହିଲା ନା, ମୁଁ ତାକୁ ଜମା ଛାଡ଼ିବିନି।
ଏବେ ଆଉ ଏତେ ରାଗ ନାହିଁ ମାଧବ, ଯାଅ ତୁମେ।
ଆସୁଛି।
ହୁଁ। ଆଚ୍ଛା ଶୁଣ, ମୁଁ ଚାଲିଲି, ମୁଁ ଚାଲିଲି। ହଁ। ଆଚ୍ଛା ମତେ କହିଲ, ତୁମର ପାଠପଢା କେମିତି ଚାଲିଛି?
ହୁଁ। ପଢାପଢି ଭଲରେ ଚାଲିଛି।
ହୁଁ, ଭଲରେ ହିଁ ଚାଲିବା କଥା।
ହଜି ରହୁଛି ତୋ ପ୍ରେମରେ, ତୋ ବାସ୍ନା ମୋ ଜାନା। ଆସିଯାରେ ମୋ ପାଖକୁ, ଆଉ ଦୂରେଇ ତୁ ନ ଯା। ରହିପାରିବିନି ମୁଁ ଯଦି ତୁ ଚାଲିଗଲୁ ମୋ ଆଖିରୁ। ବଞ୍ଚି ପାରିବିନି ମୁଁ ବିନା ତୋ ଶବ୍ଦ ତୋର କଥାରୁ। ଦିୱାନା ଅଛି ମୁଁ ପାଇକି ରହିବି ତୋତେ। ମୋ ସ୍ୱପ୍ନର ତୁ ରାଣୀ, ମୋ ହୃଦୟର ତୁ କାହାଣୀ, ଛୁଡ଼ାଏ ଜୀବନ ତୁ ଏବେ ଆସିଯା। ତୋ କଳା କେଶର ଛାୟା, ଚାହାଣୀ ତୋ ମୁହେଁ ଦିବାୟା, ଚୋରାଇ ନେଇଛୁ ତୁ ଏବେ ଆସିଯା। ହଜି ରହୁଛି ତୋ ପ୍ରେମରେ, ତୋ ବାସ୍ନା ମୋ ଜାନା। ଆସିଯାରେ ମୋ ପାଖକୁ, ଆଉ ଦୂରେଇ ତୁ ନ ଯା। ମୋ କଳ୍ପନାର ପରି ତୁ ବନେଇବି ତୋତେ ନିଜର, ବିନା ତୁମ ଜୀବନ ଅଧୁରା, ବସେଇବି ଆଖିରେ ମୋରା। ଥରଟିଏ କହିଦେ ତୁ ଏ ସାରା ଦୁନିଆ ତୋ ପାଦରେ ମୁଁ ଆଣିଦେବି। ଭରସା ତୁ ମୋର, ଜିନ୍ଦଗିର ପାଗଳ ତୋ ମୋ ସ୍ୱପ୍ନର ତୁ ରାଣୀ, ମୋ ହୃଦୟର ତୁ କାହାଣୀ, ଛୁଡ଼ାଏ ଜୀବନ ତୁ ଏବେ ଆସିଯା। ତୋ କଳା କେଶର ଛାୟା।
ଚାହାଣୀ ତୋ ମୁହେଁ ବାୟା, ଚୋରାଇ ନେଇଛୁ ତୁ ଏବେ ଆସିଯା। ତୋର ସେଇ କଥା ସବୁ ମୋତେ ଭାରି ମନେ ପଡୁଛି, ସାଥିରେ ଥିବା ଦିନ ରାତି ଆଜି ମୋତେ ରହି ଦଉନି। ତୁ ସାଥିରେ ଥିଲେ ଏ ସାରା ଜୀବନ କେତେ ସୁନ୍ଦର ଲାଗୁଛି। ଏବେ ତ ଆସିଯା ମୋ ଜୀବନ, ଦୂରେଇ ମୋଠୁ ନ ଯା। ମୋ ସ୍ୱପ୍ନର ତୁ ରାଣୀ, ମୋ ହୃଦୟର ତୁ କାହାଣୀ, ଛୁଡ଼ାଏ ଜୀବନ ତୁ ଏବେ ଆସିଯା। ତୋ କଳା କେଶର ଛାୟା, ଚାହାଣୀ ତୋ ମୁହେଁ ବାୟା, ଚୋରାଇ ନେଇଛୁ ତୁ ଏବେ ଆସିଯା। ହଜି ରହୁଛି ତୋ ପ୍ରେମରେ, ତୋ ବାସ୍ନା ମୋ ଜାନା, ଆସିଯା ରେ ମୋ ପାଖକୁ ଆଉ ଦୂରେଇ ତୁ ନ ଯା। ରହିପାରିବିନି ମୁଁ ଯଦି ତୁ ଚାଲିଗଲୁ ମୋ ଆଖିରୁ, ବଞ୍ଚି ପାରିବିନି ମୁଁ ବିନା ତୋ ଶବ୍ଦ ତୋର କଥାରୁ। ଦିୱାନା ଅଛି ମୁଁ ପାଇକି ରହିବି ତୋତେ। ମୋ ସ୍ୱପ୍ନର ତୁ ରାଣୀ, ମୋ ହୃଦୟର ତୁ କାହାଣୀ, ଛୁଡ଼ାଏ ଜୀବନ ତୁ ଏବେ ଆସିଯା। ତୋ କଳା କେଶର ଛାୟା, ଚାହାଣୀ ତୋ ମୁହେଁ ବାୟା, ଚୋରାଇ ନେଇଛୁ ତୁ ଏବେ ଆସିଯା।
ବୁଡ଼ିଗଲା, ତାକୁ ବଞ୍ଚାଅ, ବଞ୍ଚାଅ, ମୁରଲି ବୁଡ଼ିଗଲା, ଦିଦି, ମୁରଲି ବୁଡ଼ିଗଲା, ତାକୁ ବଞ୍ଚାଅ, ବୁଡ଼ିଗଲା, ତାକୁ ବଞ୍ଚାଅ, ଶୀଘ୍ର ଆସ, ଶୀଘ୍ର ଆସ, ମୁରଲି ବୁଡ଼ିଗଲା, ବଞ୍ଚାଅ, ତାକୁ ବଞ୍ଚାଅ, ବୁଡ଼ି ଯାଉଛି, ଦେଖ, ଦେଖ, କିଏ ତ ଆସ, ବଞ୍ଚାଅ, ବଞ୍ଚାଅ, ବୁଡ଼ିଗଲା, ବୁଡ଼ିଗଲା, ଆମ ସାଙ୍ଗ ବୁଡ଼ିଗଲା, ଦେଖ, ବଞ୍ଚାଅ, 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 ଦିଦି, ସେ ବୁଡ଼ିଗଲା, ଦେଖ, ସେ ବୁଡ଼ିଗଲା, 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 ଦେଖ, ପାଣିରେ ବୁଡ଼ିଗଲା, ସାଙ୍ଗ ବୁଡ଼ିଗଲା, ଦେଖ, ମୁରଲି ବୁଡ଼ିଗଲା, ଦିଦି, ଦେଖ, ଦେଖ। ତୁମର ମୁଣ୍ଡ ଖରାପ ହେଇଯାଇଥିଲା କି? ଆପଣଙ୍କୁ ବହୁତ ଧନ୍ୟବାଦ।
କିଛି କଥା ନାହିଁ।
ଆପଣଙ୍କୁ କାହା ସହ ଦେଖା କରିବାର ଥିଲା କି?
ମୁଁ ଦେଖା କରିବା ପାଇଁ ଆସିଥିଲି। କେହି ମାଧବ ଅଛନ୍ତି ଏଇଠି?
ମାଧବ? ଓ, ଆପଣ ସେଇ ବ୍ୟାପାରୀ କି?
ବ୍ୟାପାର? Hello, I am a doctor.
Doctor? O, sorry sorry.
କିଛି କଥା ନୁହଁ, ଏବେ ତ କହିଦିଅ।
ଆପଣ ମୋ ସହିତ ଆସନ୍ତୁ, ମୁଁ ଦେଖା କରାଉଛି। ଆଚ୍ଛା, ଆପଣ ମତେ କହିଲେ କି ଆପଣ ଜଣେ ଡାକ୍ତର, ଆଉ ଡାକ୍ତରଙ୍କ ପାଖରେ ତ ଷ୍ଟେଥୋସ୍କୋପ ଥାଏ, ହ୍ୱାଇଟ କୋଟ୍ ଥାଏ।
ହଁ, ଡାକ୍ତର ହେବା ପାଇଁ ଏଇ ସବୁ ଦରକାର ନାହିଁ।
ମୁଁ ବି ନା କୋଉ କଥାକୁ ନେଇକି ବସିଗଲି। ଚାଲନ୍ତୁ, ବାସ୍ ଆସିଗଲା।
ଶୁଣ ନା, ମତେ ମାଧବକୁ ଦେଖା କରିବାର ଅଛି।
ଓ।
ଭୁଲିବ।
ମାଧବ, ମତେ ମାଧବ କହିଥିଲା କି ଆପଣ ଗାଁକୁ ଆସିବେ ବୋଲି। ପୁରା ଗାଁର ଧ୍ୟାନ ସେ ମାଧବ ହିଁ ରଖିଥାଏ। ବହୁତ ଭଲ ପିଲା ସେ। ଚାଲନ୍ତୁ, ଦେଖା କରାଉଛି। ଇଏ ଦେଖନ୍ତୁ, ଏଇଟା ମାଧବର ଘର।
ଆଚ୍ଛା।
ମାଧବ, ମାଧବ।
ଆରେ କସ୍ତୁରୀ, କେମିତି ଅଛ? ଆଜି କେମିତି ଆସିଲ? ଆଉ ଇଏ କିଏ?
କାକି, ଏମିତି ସେମିତି କୁହନି। ଆମ ଗାଁ ଲୋକଙ୍କ ପାଇଁ ଆସିଛନ୍ତି ଏ ଜଣେ ଡକ୍ଟର।
ଡକ୍ଟର? ଆଚ୍ଛା, ଇଏ ସିଏ।
ଏହା ହିଁ ମୁଁ ବୁଝାଉଥିଲି। ଏବେ ଶୀଘ୍ର ଡାକ ମାଧବକୁ।
ମାଧବ, ଆରେ ମାଧବ।
କଣ ହେଲା ମା? କଣ ହେଲା କସ୍ତୁରୀ?
ମାଧବ, ଇଏ ସେଇ ଡକ୍ଟର ଯାହା ପାଇଁ ଗାଁର ଲୋକମାନେ ଦରଖାସ୍ତ କରିଥିଲେ।
ଓ ଡକ୍ଟର ଅରବିନ୍ଦ, ସ୍ୱାଗତ ଆପଣଙ୍କର।
ନମସ୍କାର।
ଆସିବାର କଷ୍ଟ ହେଲାନି ତ?
ନା, ନା, କିଛି ଓ କଣ ହେଲା କି?
ଆପଣ ଏମିତି ଓଦା କେମିତି ହେଇଗଲେ?
ମୁଁ କହୁଛି ସେ କଣ ନା ମାଧବ, ସେ ଯେମିତି ଗାଁରେ ପାଦ ରଖିଛନ୍ତି, ନଦୀରେ ବୁଡି ଯାଉଥିବା ଛୁଆର ଜୀବନ ରକ୍ଷା କରିଥିଲେ। ଇଏ ବହୁତ ଭଲ।
ତ ପ୍ରଥମେ ଆପଣଙ୍କ ରହିବାର ବ୍ୟବସ୍ଥା କରୁଛି।
Okay, sir.
କସ୍ତୁରୀ, ତାଙ୍କୁ ଭିତରକୁ ନେଇକି ଯାଅ, ତାଙ୍କୁ ତାଙ୍କ ରୁମ ଦେଖେଇ ଦିଅ।
ଠିକ ଅଛି ମାଧବ, ଆସନ୍ତୁ।
ହଁ ହଁ, ଧ୍ୟାନରେ ଯିବ।
ହଁ।
ଏଇଟା କହିଲୁ, ଇଏ ଡକ୍ଟର କଣ ଆମ ଘରେ ରହିବ?
କେମିତି କଥା କହୁଛୁ ମା? ଚାଲ ଚାଲ, ଭିତରକୁ ଚାଲ।
ଆରେ ସିଲଭା, ଟିକେ ଆସିଲୁ।
ହଁ। ହଁ, ମୁଁ ଆସୁଛି। ମା, କଣ ହେଲା?
ବସନ୍ତ ଋତୁ ଆସିଲାଣି, ମୋତେ ତ ବହୁତ ଚିନ୍ତା ହେଲାଣି।
ଚିନ୍ତା? କୋଉ କଥାର ଚିନ୍ତା ମା?
କଥା ଏମିତି କି ଘରେ ଗୋଟିଏ କୁଆଁରୀ ଝିଅ ଅଛି, ଗାଁ ସାରା କେତେ କଥା ଉଠୁଛି। କଣ କରିବି ଏବେ ତ ମୋ ଦ୍ୱାରା ଆଉ କିଛି କହି ହେଉନାହିଁ। କାହାର ପ୍ରଶ୍ନର ଉତ୍ତର ଦେବି?
ମା, ମତେ ବି କସ୍ତୁରୀର ବାହାଘର କଥା ବହୁତ ଚିନ୍ତା ଅଛି। ମତେ ବି ଲୋକେ ପ୍ରଶ୍ନ କରନ୍ତି, ବାହାଘର କେବେ ହେବ, ବାହାଘର କେବେ ହେବ। ମୁଁ ମଧ୍ୟ ଚେଷ୍ଟା ଚଲେଇଛି। କସ୍ତୁରୀର ବାହାଘର ବହୁତ ଧୁମଧାମରେ ହେବ, ତୁ ଚିନ୍ତା କରନି।
ଭାଇ, ଏ ଭାଇ, ଦେଖ ଖାଇବା ନେଇକି ଆସିଛି।
ହଁ।
ଶୀଘ୍ର।
ଆସୁଛି, ରହ।
ସିଲଭା, ତୁ ଖାଇଦେ ପ୍ରଥମେ।
ହଁ, ଠିକ ଅଛି, ମୁଁ ଖାଇବା ଖାଇକି ଆସୁଛି।
ଠିକ ଅଛି।
ହଁ ହଁ, ଦେ ଦେ।
ତୁମେ ଏତିକି ଚିନ୍ତା କରନି ମୋର। ମା ମତେ ସବୁ କହିଛନ୍ତି, ଶୁଣୁଛ ନା? ମୋ ବାହାର ଚିନ୍ତା କରିବାର କିଛି ଦରକାର ନାହିଁ। ତୁମ ଦୁହିଁଙ୍କ ସହ ହିଁ ମତେ ରହିବାର ଅଛି। ସାଥିରେ ଯେମିତି ଖାଉ ଆଉ ସୁନ୍ଦର ସୁନ୍ଦର ଝଗଡ଼ା କରୁ, ଏସବୁ ଛାଡ଼ିକି କାହିଁକି ଯିବି ମୁଁ ଏଠୁ? ବସନ୍ତ ଋତୁ ଆସିଗଲାଣି ମୁଁ ଜାଣିଛି, ଆଉ ତୁମମାନଙ୍କୁ ମୋ ବାହାର ଚିନ୍ତା ମଧ୍ୟ ଅଛି, କିନ୍ତୁ ଯେବେ ହେବାର ଥିବ ସେଦିନ ହେଇଯିବ।
ବାପାଙ୍କ ଯିବା ପରେ ଭାଇର କାନ୍ଧରେ ହିଁ ଜିମ୍ମେଦାରୀ ଥାଏ। ମୁଁ ତମକୁ ଭାଇ ଭଳି ନୁହଁ, ବାପାଙ୍କ ଭଳି ଭଲ ପାଏ। ମୁଁ ତମକୁ କରୁଥିବି, କରୁଥିବି ଆଉ କରିବି ବି। ତମର ବାହାଘର ଚିନ୍ତା ହେବା ସ୍ୱାଭାବିକ ଅଟେ।
ଡାକ୍ତର ଆଜ୍ଞା, ଗାଁ କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ। ସତରେ ବହୁତ ବଢିଆ ଲାଗୁଛି।
ହଁ।
ଗାଁରେ ଏମିତି ସବୁଜ ଶୁଦ୍ଧ ବାତାବରଣ ମୁଁ କେବେ ଦେଖି ନାହିଁ।
ସତ କଥା କହୁଛନ୍ତି ଡାକ୍ତର ଆଜ୍ଞା, ଗାଁରେ ରହିବା ତ ଏହା ହିଁ ମଜା ଅଟେ, ଶୁଦ୍ଧ ପବନ, ପାଣି ଆଉ ଗାଁ ଲୋକ। ଆଚ୍ଛା, ଖରାପ ଭାବିବେନି ତ କିଛି ପଚାରିବି?
ହଁ, ପଚାର ନା।
ଆପଣଙ୍କ ମା ବାପା କୋଉଠି ରହୁଛନ୍ତି? ଏମିତି ମନରେ ଆସିଲା ତ ପଚାରିଦେଲି।
ମା ତ ପିଲାବେଳୁ ହିଁ ଚାଲିଗଲା, ଆଉ ବାପା ମଧ୍ୟ କିଛି ବର୍ଷ ପୂର୍ବେ ଚାଲିଗଲେ। ଏକୁଟିଆ ରହିଗଲି।
ଡାକ୍ତର, ଏବେ ଗାଁକୁ ଆପଣ ନିଜର ହିଁ ଭାବନ୍ତୁ। ଆମେ ବି ତ ଆପଣଙ୍କ ପରିବାର ନା? ଠିକ କହିଲି ନା ମୁଁ?
ବହୁତ ବହୁତ ଧନ୍ୟବାଦ।
ଆସନ୍ତୁ। ଆରେ କସ୍ତୁରୀ, ଏଠି କୋଉଠୁ ଆସୁଛୁ?
ହଁ? ମୁଁ ଭାଇଙ୍କ ପାଇଁ ଖାଇବା ନେଇକି ଆସିଥିଲି।
ଡାକ୍ତର, ଇଏ ପୁରା ଗାଁର ଗେଲି ଝିଅଟେ କସ୍ତୁରୀ। ପିଲାମାନଙ୍କୁ ପଢିବା ପାଇଁ ପ୍ରୋତ୍ସାହନ ଦିଏ, ତାକି ସିଏ ବି ଯାଇକି ସହରରେ ଭଲ ଚାକିରି କରି ଆଉ ନିଜ ଗାଁ ନାଁକୁ ଉଜ୍ଜଳ କରନ୍ତୁ।
ସତରେ?
ଏବେ ତ ଆପଣଙ୍କ ପରିଚୟ ହେଇଛି, ବଳେ ଜାଣିଯିବେ ଆପଣ।
ଆଚ୍ଛା ଠିକ ଅଛି, ଏବେ ମୁଁ ଚାଲିଲି। ଠିକ ଅଛି ନା?
ହଁ, ହଁ, ଠିକ ଅଛି।